ନାମର ମହିମା କ'ଣ ନା ଅପାରୁ ଅପାର। ନାମର ମହିମାକୁ କେହି ତୁଳନା କରିପାରନ୍ତି ନାହିଁ। ନାମ ଭଜ, ନାମ ଚିନ୍ତ, ନାମ କର ସାର। ନାମକୁ ଭଜନ କର, ନାମକୁ ଚିନ୍ତନ କର ହୃଦୟ ଭିତରେ, ଆଉ ନାମ ଜପକୁ ସାର କର, ଜୀବନର ଶ୍ରେଷ୍ଠ କର୍ମ କର। କାହିଁକି ନା ୟାର ମହିମା ଅପାରୁ ଅପାର। ନାମ ଏବଂ ନାମୀ, ଭଗବାନ ନାମ ଏବଂ ନାମୀଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ସେ ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ରାମ ବଡ଼ ନା ରାମଙ୍କର ନାମ ବଡ଼, ଏ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଲା। ରାମ କହିଲେ ମୁଁ ହେଉଛି ବଡ଼। ନାମୀ କହିଲେ ନାଇଁ, ମୁଁ ହେଉଛି ବଡ଼। କାହିଁକି ନା ଆଗ ନାମୀ ଆସେ, ତାପରେ ନାମ ଆସେ। ବ୍ୟକ୍ତି ଆଗ ଜନ୍ମ ହୁଏ, ତାପରେ ତାର ନାମକରଣ ହୁଏ। ତେଣୁ ନାମୀ ପଚାରୁଛନ୍ତି, ଆରେ ନାମ, ମୁଁ ଆଗ ଆସେ, ତାପରେ ତୁ ଆସୁ। ନାମୀ କହିଲା ପ୍ରଭୁ ବା ନାମୀ, ଆପଣ ସିନା ଆଗ ଆସନ୍ତି, ମୁଁ ପଛରେ ଆସେ, କିନ୍ତୁ ଆପଣ ଆଗ ଚାଲିଯାଆନ୍ତି, ମୁଁ ସେମିତି ରହିଥାଏ। ବ୍ୟକ୍ତି ସିନା ଚାଲିଯିବ, ନାମୀ ସିନା ଚାଲିଯିବ, ନାମଟା ତାର ସବୁଦିନ ପାଇଁ ରହିଥିବ। ରାମ ଠାକୁର ନିଜେ ପଥର ପକେଇଲେ ସମୁଦ୍ରରେ, ପଥର ବୁଡ଼ିଗଲା ନା, କିନ୍ତୁ ରାମ ନାଁ, ରାମ ନାମ ଲେଖିଦେଲେ, ପଥର ଭାସିଲା। ଅବଶ୍ୟ ନଳ ନୀଳ ତାଙ୍କର କରସ୍ପର୍ଶ ଥିଲା। ସପ୍ତ ସିନ୍ଧୁ ହନୁମାନ ଉଲ୍ଲଙ୍ଘନ କଲେ, ଅମିତ ବିକ୍ରମଶାଳୀ। କାହିଁକି ଉଲ୍ଲଙ୍ଘନ କଲେ ତାଙ୍କୁ ପଚରାଗଲା, ହନୁମାନ ରାମଦୂତ ଅତୁଲିତ ବଲଧାମା ଅଞ୍ଜନୀ ପୁତ୍ର ପବନ ସୁତନାମା, ଆପଣ ଅତୁଲିତ ବଳ, ଆପଣଙ୍କର ଏତେ ବଳ ଆପଣ ପାଇଲେ କୋଉଠୁ? ହାତ ଯୋଡ଼ିଦେଲେ ହନୁମାନ ମହାରାଜ, କହିଲେ ମୁଁ ତ ନିମିତ୍ତ ମାତ୍ର, ମୋର ପ୍ରଭୁ, ମୋର ଇଷ୍ଟ, ମୋର ଆରାଧ୍ୟ, ମୋର ପ୍ରାଣ ରାମ ଭଗବାନ। ମୁଁ ଯାହା କିଛି ପାଇଛି ତାଙ୍କରି କୃପାରୁ ପାଇଛି, ତାଙ୍କରି ଦୟାରୁ ପାଇଛି। ରାମ ନାମରେ ଏତିକି ଶକ୍ତି ଅଛି ସାରା ବ୍ରହ୍ମାଣ୍ଡକୁ ଯିଏ ପରିଚାଳିତ କରିପାରେ। ତେଣୁ ନାମ ହେଉଛି ବଡ଼। ମୋ ପ୍ରଭୁ ରାମଙ୍କର ନାମଟାକୁ ଧରି ମୁଁ ସମୁଦ୍ର ପାରି ହେଇଯାଇଛି। ତେଣୁ ନାମର ମହିମା ଅପାରୁ ଅପାର, ଯାହାର ତୁଳନା ନାହିଁ। ଯେତେବେଳେ ଗୋଟେ ମଣିଷ ବା ଗୋଟେ ଜୀବ ବା ଗୋଟେ ବ୍ୟକ୍ତି ଜଗତକୁ ସତ ବୋଲି ଭାବି ଈଶ୍ୱରୀୟ ସତ୍ତାକୁ, ଦୈବୀ ସତ୍ତାକୁ ମିଛ ବୋଲି ଭାବେ, ସେତେବେଳେ ସେ ଭୌତିକ ଜଗତରେ ପୂର୍ଣ୍ଣ ରୂପରେ ଜଡ଼ିତ ହେଇଯାଏ। ଆଉ ଯେତେବେଳେ ପୂର୍ଣ୍ଣ ରୂପରେ ସେ ଈଶ୍ୱରୀୟ ସତ୍ତାକୁ ସ୍ୱପ୍ନ ବୋଲି ଭାବିଦିଏ, ସେତେବେଳେ ସଂସାର ତା ପାଇଁ ମିଛ ହେଇଯାଏ। ଯେତେବେଳେ ଆମେ ସଂସାରକୁ ସର୍ବସ୍ୱ ବୋଲି ଭାବୁ, ଈଶ୍ୱର ଆମ ପାଇଁ ସ୍ୱପ୍ନ ଭଳି ପ୍ରତୀୟମାନ ହୁଅନ୍ତି। ଈଶ୍ୱରୀୟ ସତ୍ତା ବାସ୍ତବରେ ଅଛି ନାହିଁ, ଏ ବାସ୍ତବତା ଭିତରେ ଆମେ ଅନୁଭବ କରିପାରୁନା। କିନ୍ତୁ ଯେତେବେଳେ ଭାବିଦେଉ ସ୍ପିରିଟ୍ is all, ଈଶ୍ୱର ହିଁ ସବୁ, ସୁପ୍ରିମ ପାୱାର, ସେ ହିଁ ତାଙ୍କ ଇଚ୍ଛାରେ ହିଁ ଜଗତ ଚାଲୁଛି। ଆତ୍ମସତ୍ତାକୁ ଯେତେବେଳେ ଆମେ ପୂର୍ଣ୍ଣ ରୂପରେ ସ୍ଥିର ବା ସତ୍ୟ ବୋଲି ଭାବି ନେଉ, ସେତେବେଳେ ଜଗତ ଆମ ପାଇଁ ମିଛ ହେଇଯାଏ।